ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଶାସନତନ୍ତ୍ରର ମୂଳପିଣ୍ଡ, ଯେଉଁଠି ପଶିବା ଗୋଟେ ସାଧାରଣ ଲୋକ ପାଇଁ ଏତେ ସହଜ ନୁହେଁ। ଏ ଅଭେଦ୍ୟ ସୁରକ୍ଷା ଦୁର୍ଗ ଭିତରେ ସୁରକ୍ଷିତ ରୁହେ ସରକାରୀ ନଥିପତ୍ର। ହେଲେ ସେହି ସିଏମଓରୁ କେମିତି ଅତ୍ୟନ୍ତ ସମ୍ବେଦନଶୀଳ କମିଶନଙ୍କର ରିପୋର୍ଟ ଗାୟବ ହୋଇଯାଉଛି, ତାକୁ ନେଇକି ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କନ୍ଧମାଳ ଦଙ୍ଗା ଆଉ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ତଦନ୍ତ ରିପୋର୍ଟ ଗାୟବକୁ ନେଇକି ଏବେ ଉଠୁଛି ପଡୁଛି ସାରା ରାଜ୍ୟ ଆଉ ରାଜ୍ୟର ରାଜନୀତି। ରାଜ୍ୟ ଶାସନର କେନ୍ଦ୍ରସ୍ଥଳ, ସବୁଠୁ କ୍ଷମତାଶାଳୀ, ସବୁଠୁ ସୁରକ୍ଷିତ ସ୍ଥାନ ହେଉଛି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ। ସେଠାରୁ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ, ବହୁ ଚର୍ଚ୍ଚିତ ଆଉ ବହୁ ବିବାଦୀୟ ଘଟଣାର ତଦନ୍ତ କମିଶନ ରିପୋର୍ଟ ଗାୟବ ହେଲା ତ ହେଲା କେମିତି? ଫାଇଲର ତ ଗୋଡ଼ ନାହିଁ, ଫାଇଲର ତ ହାତ ନାହିଁ, ଇଏ କେମିତି ପଳେଇଲା? ତେଣୁ କିଏ ଚୋରେଇଲା ତାକୁ ନେଇକି ପ୍ରଶ୍ନ ସାମ୍ନାକୁ ଆସୁଛି, କିଏ ଗାୟବ କଲା ତାକୁ ନେଇକି ପ୍ରଶ୍ନ ଆସୁଛି, ଆଉ କିଏ ସେ ପ୍ରକୃତରେ କାର୍ପଟଦାର ତାକୁ ନେଇକି ଦର୍ଶକ ବନ୍ଧୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଦୁଇଟି ଚିତ୍ର ଯେ କିଏ ନେଇଗଲା କମିଶନଙ୍କର ରିପୋର୍ଟ। ଗୋଟେ ପଟେ କନ୍ଧମାଳର ଦଙ୍ଗା ରିପୋର୍ଟ ତ ଅନ୍ୟପଟେ ସମ୍ ହସ୍ପିଟାଲର ଅଗ୍ନିକାଣ୍ଡ ତଦନ୍ତ ରିପୋର୍ଟ। ସରକାରଙ୍କର ଅଭେଦ୍ୟ ଦୁର୍ଗରୁ ଫାଇଲ ଗାୟବ ହୋଇଯାଉଛି, ଷଡ଼ଯନ୍ତ୍ରର କଥା କହିଛି ଏଠି ଶାସକ ଦଳ। ଆଉ କନ୍ଧମାଳ ଦଙ୍ଗା ଘଟଣାରେ ଜଷ୍ଟିସ୍ ଏସ୍ ନାଇଡୁ କମିଶନଙ୍କର ରିପୋର୍ଟ ଆଉ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ଆରଡିସି ତଦନ୍ତ ରିପୋର୍ଟ ଗାୟବକୁ ନେଇକି ଏବେ ସାରା ରାଜ୍ୟରେ ହଇଚଇ। କିଏ, କାହିଁକି, କୋଉ ପରିସ୍ଥିତିରେ ତଦନ୍ତ ରିପୋର୍ଟ ଗାୟବ କଲା ତାକୁ ନେଇକି ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଉଙ୍କି ମାରୁଛି। ଏ ପୁରା ପ୍ରକରଣ ଭିତରେ ଶାସକ ଦଳ ଗୋଟେ ଷଡ଼ଯନ୍ତ୍ରର ଗନ୍ଧ ବାରିଛି, ପୂର୍ବ ସରକାରକୁ ସିଧାସଳଖ କାଠଗଡ଼ାକୁ ଟାଣିଛି। ଆଉ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟାଳୟକୁ ରିପୋର୍ଟ ଯାଇଥିଲା, କିନ୍ତୁ ସେଠାରୁ ଆଉ ରିପୋର୍ଟ ଫେରି ନାହିଁ। ଆଉ ଏ ରିପୋର୍ଟ ବାବଦରେ ପୂର୍ବ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଥିଲେ ମଧ୍ୟ ଅନୁଧ୍ୟାନ କରିବୁ ଉତ୍ତରରୁ ସେ ଆଉ ଆଗକୁ ବଢ଼ିନଥିଲେ। ଏସବୁ ଭିତରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଏ ରିପୋର୍ଟ ଦୁଇଟି କୁଆଡ଼େ ଗଲା, କିଏ ନେଇଗଲା? ଆଉ ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ୟାର କିଛି ଷଡ଼ଯନ୍ତ୍ର ଅଛି କି? ଶୁଣନ୍ତୁ ଏ ସମ୍ପର୍କରେ ପ୍ରତିକ୍ରିୟା।
କମିଶନ ରିପୋର୍ଟଟା ବହୁତ ପରିଶ୍ରମ ପରେ ଦିଆଯାଏ। ଏଇ ଯେଉଁ ଯାହା କହୁଛନ୍ତି ଯେ ରିପୋର୍ଟଟି ଗାୟବ ହେଇଯାଇଛି, ଏଇଟା ବିଶ୍ୱାସଯୋଗ୍ୟ ନୁହଁ। ଏଇଟା ନିଶ୍ଚୟ କେଉଁଠି ଗୋଟେ ଥିବ, ଯେଉଁଟା ଆଉ ଟିକେ ପରିଶ୍ରମ କରି ଖୋଜିଲେ ବୋଧେ ବାହାରି ପାରିବ।
ସେ ବାବଦରେ ପୋଲିସ ଆଜିଠାରୁ ଅନୁସନ୍ଧାନ ଆରମ୍ଭ କଲାଣି। ଆମେ ଆଶା କରୁଛୁ ଅନୁସନ୍ଧାନ ନିଖୁଣ ଭାବରେ ହେବ ଏବଂ ଫାଇଲଟା ମଧ୍ୟ ମିଳିବ, ରିପୋର୍ଟ ମଧ୍ୟ ମିଳିବ ଏବଂ ରିପୋର୍ଟ ମିଳିଲେ ଓଡ଼ିଶା ସରକାର ନିଶ୍ଚିତ ଭାବରେ ଚାହିଁବେ ତାକୁ ସାର୍ବଜନୀନ କରିବା ପାଇଁ।
ଦର୍ଶକ ବନ୍ଧୁ, ଯେତେବେଳେ ନୂଆ ସରକାରକୁ 2 ବର୍ଷ ପୁରୁଛି, ସେତେବେଳେ ଦୁଇ ଦୁଇଟି ତଦନ୍ତ ରିପୋର୍ଟ ଗାୟବ ହୋଇଯାଉଛି। ଆଉ ଇଏ ବର୍ତ୍ତମାନ ସମୟରେ ରାଜନୀତିର ସବୁଠୁ ବଡ଼ ଚର୍ଚ୍ଚାର ପରିଧିକୁ ଆସିଛି। ପ୍ରଶ୍ନ ଉଠୁଛି ଯେ ଅନେକ ଗୁମର ଖୋଲିଥାନ୍ତା ଆଉ ଗାୟବ ହୋଇଗଲା ଏ ଫାଇଲ। ସରକାର ବଦଳିଲା କିନ୍ତୁ ଫାଇଲ ଫେରିଲାନି। ସ୍କାନରକୁ ଆସିପାରନ୍ତି ତୃତୀୟ ମହଲାର ପୂର୍ବତନ ବାବୁମାନେ ବା ତତ୍କାଳୀନ ବାବୁମାନେ। 16 ସେପ୍ଟେମ୍ବର 2016ରେ ନାଇଡୁ କମିଶନ ଗୃହ ବିଭାଗ ମୁଖ୍ୟ ସଚିବଙ୍କୁ ରିପୋର୍ଟ ଦେଇଥିଲେ। 4 ଜୁନ 2024ରେ ସରକାର ବଦଳିଲା, ତୁରନ୍ତ ତୃତୀୟ ମହଲାରୁ ଗୃହ ବିଭାଗକୁ ସବୁ ଫାଇଲ ଆସିଲା। ହେଲେ ଏଇ ଦୁଇଟି ଫାଇଲ ଗାୟବ ଥିଲା ବୋଲି ଭାରତୀୟ ଜନତା ପାର୍ଟି କହିଛି ଏବଂ ଆଗକୁ ସ୍କାନରକୁ ଆସିପାରନ୍ତି ଦାୟିତ୍ୱରେ ଥିବା କିଛି ଅଧିକାରୀ। 2024ରେ ଦୁଇଟି ରିପୋର୍ଟ ପାଇନଥିଲେ ମଧ୍ୟ କାହିଁକି ଚୁପ୍ ଥିଲା ଗୃହ ବିଭାଗ? ଆଉ ଏ ସମୟରେ ଗୃହ ବିଭାଗର ଦାୟିତ୍ୱରେ ଥିଲେ ଉନ୍ନୟନ କମିଶନର ଦେଓ ରଞ୍ଜନ ସିଂ। ଫାଇଲରେ ଅନେକ ଗୁମର ଲୁଚିଥିଲା, ଏକଥା ଭାରତୀୟ ଜନତା ପାର୍ଟି କହୁଛି। ଆଉ ଯୋଉ ଗୁମର ଖୋଲିଥିଲେ ବିଜୁ ଜନତା ଦଳ ସରକାରର ଅନେକ କିଛି ସତର ଭାଣ୍ଡାଫୋଡ଼ ହେଇଯାଇଥାନ୍ତା। ତେଣୁ ଫାଇଲକୁ ଜାଣିଶୁଣି ଗାୟବ କରାଯାଇଛି, ଏକଥା ଶାସକ ଦଳ କହିଛି। ଏବଂ ଅନ୍ୟପଟେ ବିଜୁ ଜନତା ଦଳ ବି ପ୍ରତିକ୍ରିୟା ରଖିକି କହିଛି, ଯଦି ହଜିଛି ବୋଲି ଜାଣିଥିଲେ ତେବେ 2 ବର୍ଷ ଧରିକି କୁଆଡ଼େ ଶୋଇଥିଲେ, କୁଆଡ଼େ ଚୁପ୍ ଥିଲେ, ତାକୁ ନେଇକି ପ୍ରଶ୍ନ ଉଠିଛି। ପ୍ରତିକ୍ରିୟା ଏ ମର୍ମରେ ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଆଉ ବିଜେଡି ନେତାଙ୍କର ଶୁଣି ନିଅନ୍ତୁ।
ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ଗୃହ ବିଭାଗକୁ ଯେଉଁ ଫାଇଲ ସବୁ ଥିଲା ସେ ଫାଇଲକୁ ପଠେଇ ଦିଆଗଲା, କିନ୍ତୁ ଦୁଇଟି ଫାଇଲ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ ପଠାଗଲା ନାହିଁ ଗୃହ ବିଭାଗକୁ।
ନାଇଁ, କେମିତି ଆପଣ ଜାଣିବେ ଯେ ସେ କେବେ ଗାୟବ ହେଇଛି? ଆପଣମାନେ ସରକାର ଆସିକି 2 ବର୍ଷ ହେଲାଣି, 2 ବର୍ଷ ଆପଣ ଶୋଇଥିଲେ? ଆପଣମାନେ ଆସିକି ଦେଖିଲେନି? ଯେତେବେଳେ ଦାୟିତ୍ୱ ନେଲେ କୋଉଠି କୋଉ ଫାଇଲ ଅଛି, କ'ଣ ଅଛି, ଭଲ ଅଛି, ମନ୍ଦ ଅଛି, ଦେଖିବା କଥା ନା ନାଇଁ? 2 ବର୍ଷ କ'ଣ କରୁଥିଲେ ଆପଣମାନେ?
ତଦନ୍ତ କମିଶନ ରିପୋର୍ଟ ଗାୟବ ପରେ ପ୍ରଶ୍ନ ଉଠୁଛି ଯେ ତଦନ୍ତର କୋଉ ଦିଗକୁ ଲୁଚେଇବାକୁ ଚାହୁଁଥିଲେ ସରକାର? ରିପୋର୍ଟ ସାର୍ବଜନୀନ ହୋଇଥିଲେ ଅନେକ ଦଙ୍ଗାକାରୀଙ୍କର ମୁଖା ଖୋଲି ଯାଇଥାନ୍ତା କି? ଆକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି।
ତେବେ ଏସବୁ ଭିତରେ କିଏ ଚୋରେଇଲା, କିଏ ଗାୟବ କଲା, ସେ କାର୍ପଟଦାରଟି ପ୍ରକୃତରେ କିଏ? କେସ୍ ନମ୍ବର 460 ରୁଜୁ କରିକି ମାମଲାର ଆମୂଳଚୂଳ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ପୋଲିସ କମିଶନରଙ୍କ ନେତୃତ୍ୱରେ ଜଣେ ଏସିପି ଆଉ ଦୁଇ ଆଇଆଇସିଙ୍କୁ ନେଇକି ଗଠନ ହୋଇଛି ଏସ୍ଆଇଟି ବା ସ୍ୱତନ୍ତ୍ର ତଦନ୍ତକାରୀ ଦଳ। ଆଉ ଇଏ ସେଇ ଖୋଲତାଡ଼, ସେଇ ଛାନଭିନ୍ର ପ୍ରାରମ୍ଭିକ ପ୍ରକ୍ରିୟା ଆପଣ କହିପାରନ୍ତି। ଲୋକସଭା ଭବନର ଗୃହ ବିଭାଗରେ କ୍ୟାପିଟାଲ ଥାନା ପୋଲିସ ଆଉ ଏତଲାକାରୀ ଗୃହ ବିଭାଗ ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡିଙ୍କୁ ଅଧଘଣ୍ଟା କାଳ ପଚରାଉଚରା ସହିତ ବୟାନ ରେକର୍ଡ ମଧ୍ୟ ହୋଇଛି। ଏବଂ ପ୍ରଶ୍ନ ଉଠୁଛି, ଏ ତଦନ୍ତର ଗତି କିଭଳି ଭାବରେ ହେବ? ପ୍ରତିକ୍ରିୟା ଶୁଣନ୍ତୁ ଏ ମର୍ମରେ।
ହଁ, ତଦନ୍ତ ଆରମ୍ଭ ହୋଇଛି। ଏଇଟା ଏବେ ପ୍ରିଲିମିନାରୀ ଅଛି, ହେଲା।
ସାର୍, କେତେ ସମୟ ଆଲୋଚନା କଲେ ସାର୍?
ପାଖାପାଖି ଅଧଘଣ୍ଟେ।
ସାର୍, କ'ଣ ଆଲୋଚନା ହେଲା, କ'ଣ ପ୍ରଶ୍ନ କଲେ?
ଏଇ କେସ୍ ବିଷୟରେ।
ଏଇ ରିପୋର୍ଟ ଗୋଟେ ସମ୍ବେଦନଶୀଳ ବିଷୟ। ଏହା ପାଇଁ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ କରାହେଇଛି, ଯେଉଁଠି ଜଣେ ଏସିପି ଏବଂ ଦୁଇ ଜଣ ଇନ୍ସପେକ୍ଟର ରହିବେ। ଏଇ ଆଜିଠୁ ଏଟା କାମ ବି ଆରମ୍ଭ କରିଛି।
କହୁଛନ୍ତି କମିଶନର, କାମ ଆଜିଠୁ ଆରମ୍ଭ ହୋଇଯାଇଛି। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଏ ତଦନ୍ତ କିଭଳି ଭାବରେ ଆଗେଇବ? କିନ୍ତୁ ଯେତେବେଳେ ତଦନ୍ତ ଠିକ୍ ଭାବରେ ହେବ, ତାହେଲେ ବଡ଼ବଡ଼ିଆଙ୍କର ଛାତି ତ ଧଡ଼ଧଡ଼ ହେବା ଆରମ୍ଭ ହୋଇଗଲାଣି ଏବଂ କେତେବେଳେ ବି କାହାର ପାଳି ପଡ଼ିପାରେ। ଯେତେବେଳେ ଇଏ ତଦନ୍ତ ଆଗକୁ ହେଉଛି, କାହାକୁ ବି ସମନ କରିକି ଡକାଯାଇପାରେ ଆଉ ପୋଲିସ ଏ ସମ୍ପର୍କରେ ଘାଣ୍ଟିପାରେ। 2008ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାଣ୍ଡ ହେଇଥିଲା ଆଉ କନ୍ଧମାଳ ଦଙ୍ଗା ହେଇଥିଲା। 2016ରେ ସିଏମ୍ଓ ଯାଇଥିଲା ନାଇଡୁ କମିଶନଙ୍କର ରିପୋର୍ଟ, ଆଉ 2016ରେ ହେଇଥିଲା ଭୁବନେଶ୍ୱର ସମ୍ ହସ୍ପିଟାଲର ଅଗ୍ନିକାଣ୍ଡ ଘଟଣା। ଆଉ ଏ ଘଟଣାରେ ଆରଡିସି ତଦନ୍ତ ରିପୋର୍ଟ 2018ରେ ସିଏମ୍ଓକୁ ପଠାଯାଇଥିଲା। ସେତେବେଳେ ଯେଉଁ ଯେଉଁ ଅଧିକାରୀ ଦାୟିତ୍ୱରେ ଥିଲେ, ସମସ୍ତଙ୍କର ପାଳି ପଡ଼ିପାରେ। ଏକାଧିକ ବ୍ୟକ୍ତିଙ୍କୁ ପଚରା ଉଚରା ପାଇଁ ସମନ ଜାରି କରିକି କ୍ୟାପିଟାଲ ଥାନାକୁ ଘୋଷଣା ଯିବ, ଯେଉଁଥିପାଇଁ କି ବଡ଼ବଡ଼ିଆଙ୍କ ଛାତିରେ ଛନକା ପଶିଛି। କାହିଁକି ନା ସିସିଟିଭି ଫୁଟେଜ, କମ୍ପ୍ୟୁଟର ହାର୍ଡ ଡିସ୍କରୁ ଡିଜିଟାଲ ପ୍ରମାଣ ସଂଗ୍ରହ ହେବ, ସରକାରୀ ନଥିପତ୍ର ଅଣ୍ଡାଳିବ ଏସ୍ଆଇଟି ଆଉ ପ୍ରତିଦିନର ରିପୋର୍ଟ ପୋଲିସ କମିଶନରକୁ ଦିଆଯିବ। ଆଉ ଏ ଘଟଣାରେ ଅପରାଧିକ ଷଡ଼ଯନ୍ତ୍ର ଆଉ ଗାୟବ କରିଦେବା ଆଦି ଦଫାରେ ମାମଲା ହୋଇଛି। ରିପୋର୍ଟରେ କ'ଣ ଥିଲା ଏବଂ କାହାକୁ ଫାଇଦା ହେଇପାରେ, ତାକୁ ନେଇକି ଦର୍ଶକ ବନ୍ଧୁ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରଶ୍ନ ତ ଉଠୁଛି ଯେ କିଏ ପ୍ରକୃତରେ ନେଲା? ଯଦି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଫାଇଲ ସୁରକ୍ଷିତ ନୁହେଁ, ଏହା ଗୋଟେ ଉଦ୍ବେଗର ବିଷୟ ନୁହେଁ କି ଯେ ରାଜ୍ୟକୁ କ'ଣ ପ୍ରକୃତରେ ସନ୍ଦେଶ ଗଲା? ଆଉ ଇଏ ଉଦ୍ବେଗ ଏତିକି ବେଳେ ସୃଷ୍ଟି ହୋଇଛି ଯେତେବେଳେ ନୂଆ ସରକାରକୁ 2 ବର୍ଷ ପୁରୁଛି। ସନ୍ଦେହ ସୃଷ୍ଟି କରିଛି ଏ ତଦନ୍ତ ଗାୟବ ହେବା ପଛର ରିପୋର୍ଟ ଆଉ ଦୁଇଟି ଘଟଣାର ସତ ପ୍ରକୃତରେ ସାମ୍ନାକୁ ଆସିବ ତ? ପ୍ରଥମେ କିଏ ନେଇଛି ଏ ଫାଇଲ, କିଏ ଲୁଚେଇଛି, ଏ କଥା ସତ ସାମ୍ନାକୁ ଆସିବ କି? କାହିଁକି ନେଇଛି ତାହା ସତ ସାମ୍ନାକୁ ଆସିବ କି? ଉଦ୍ଦେଶ୍ୟ କ'ଣ ଥିଲା ଆଉ ପରବର୍ତ୍ତୀ ସମୟର କଥା ଯେ କମିଶନଙ୍କର ରିପୋର୍ଟରେ କ'ଣ ଥିଲା? କାହିଁକି ନା ଅନେକ କମିଶନଙ୍କ ରିପୋର୍ଟ ବିଜୁ ଜନତା ଦଳ ସରକାର ସମୟରେ ସାମ୍ନାକୁ ଆସିପାରି ନାହିଁ। ଲୋକ ଜାଣିପାରି ନାହାନ୍ତି ଯେ କ'ଣ ପ୍ରକୃତରେ ରିପୋର୍ଟ ଆସିଲା, ଯେଉଁ କମିଶନ ବସିଲା, ଯେଉଁ ତଦନ୍ତ ହେଲା, ଏ ତଦନ୍ତ ରିପୋର୍ଟ ସେମିତି ରହିଯାଇଛି ଫାଇଲ ଭିତରେ। କିନ୍ତୁ ଅତି ଦୁର୍ଭାଗ୍ୟଜନକ କଥା, ଫାଇଲ ହଜିଯାଉଛି ପୁଣି ସିଏମଓରୁ।